ଆମର ଗୋଟେ ଉକ୍ତି ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ହଁ ଆଜ୍ଞା, ବିଦ୍ୟା ଏଭଳି ଏକ ଧନ ବା ମହାଧନ, ତାକୁ ଆପଣଙ୍କ ଠାରୁ କେହି ଚୋରି କରି କିମ୍ବା ଛଡ଼େଇ କରି କିମ୍ବା ଅପହରଣ କରି ନେଇପାରିବେ ନାହିଁ। ହଁ ଆଜ୍ଞା, ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ଏକ ସୁନ୍ଦର ଟପିକ୍ ଉପରେ ଆପଣ ଜାଣିସାରିଥିବେଣି, ଶିକ୍ଷା, ବିଦ୍ୟା ବା ପାଠ ଏହା ଗୁରୁତ୍ୱପୂର୍ଣ୍ଣ କାହିଁକି ଆଉ ଏହାକୁ କିଭଳି ଭାବରେ ହାସଲ କରାଯିବ। ବିଦ୍ୟା ଏକ ଅମୂଲ୍ୟ ସମ୍ପଦ ଆଜ୍ଞା। ବିଦ୍ୟା ଜୀବନରେ ଏଭଳିଆ ପରିପୁଷ୍ଟତା ଭରିଦିଏ, ଜୀବନ ସାରା ଜଣେ ଏକା ଚାଲିପାରିବ। ମୁଁ କିଛି ତତ୍ତ୍ୱ ଏ ଉପରେ, କେତୋଟି ତତ୍ତ୍ୱ, ବିଦ୍ୟାର ଗୁଣ କ'ଣ ସେ ଉପରେ ମୁଁ କହୁଛି। ଜଣେ ବିଦ୍ୟା ଗ୍ରହଣ କଲା ପରେ କେଉଁ କେଉଁ ଗୁଣର ଅଧିକାରୀ ହେଇପାରିବ, ମୁଁ ତାକୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ପ୍ରଥମତଃ, ବିଦ୍ୟା ଭୟ ନାଶ କରେ। ଦ୍ୱିତୀୟରେ, ବିଦ୍ୟା ଏଭଳି ଏକ ତତ୍ତ୍ୱ ଯାହାକି ଅନ୍ୟଠାରୁ ଆପଣଙ୍କୁ ଉଚ୍ଚରେ ରଖିପାରିବ। ତୃତୀୟରେ, ବିଦ୍ୟା ମନ ଭିତରେ ଗୋଟେ ସାହସ ଯୋଗାଏ ଆଗକୁ ଯିବା ପାଇଁ ଏବଂ ସୁରକ୍ଷା ଦିଏ। ଚତୁର୍ଥରେ, ବିଦ୍ୟା ମନ ଭିତରେ ବିଚାର ଶକ୍ତି ବଢ଼ାଏ। ପଞ୍ଚମରେ, ବିଦ୍ୟା ମାଇଣ୍ଡକୁ କ'ଣ ପଜିଟିଭନେସ୍ ଆଣିବା ପାଇଁ ଗୋଟେ ମୋଟିଭେଟ୍ କରି ସକାରାତ୍ମକ ଚିନ୍ତାଧାରା ଆଡ଼କୁ ନେଇଯାଏ। ଷଷ୍ଠରେ, ଗୋଟେ ଏକ୍ସପିରିଏନ୍ସ ମନ ଭିତରେ ବାରମ୍ବାର ଭରେ। ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଆମେ ଯେତିକି ବିଦ୍ୟାକୁ ଅଧ୍ୟୟନ କରିବା, ଏଥିପାଇଁ କିଛି ବୟସ ନଥାଏ ଆଜ୍ଞା। ମନେ ରଖନ୍ତୁ, ଜୀବନ ସାରା ଆପଣ ଯେତିକି ଶିଖିବେ, ଆପଣଙ୍କ ମାଇଣ୍ଡର ସେତିକି ଉନ୍ନତି ହେବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଚାର ଶକ୍ତି ଆପଣଙ୍କର ଏଭଳିଆ ଡେଭଲପ୍ କରିବ ଯେ ଆପଣମାନେ ଅନ୍ୟମାନଙ୍କ ଠାରୁ ଭିନ୍ନ ହିଁ ରହିବେ। ଅର୍ଥାତ୍ ଆପଣ ଯଦି ଅଧିକ ଜ୍ଞାନୀ ଲୋକ ହେଇଥିବେ, ଅଧିକ ଗୁଣର ମାନେ ଜ୍ଞାନର ଭର୍ତ୍ତି ହେଇକିରି ଆପଣଙ୍କ ପାଖରେ ଗୋଟେ ଗୁଣ ଥିବ, ତ ଆପଣ ନିହାତି ଅନ୍ୟମାନଙ୍କ ଠାରୁ ଯେଉଁ ଜାଗାକୁ ଯିବେ, ଅନ୍ୟମାନଙ୍କ ଠାରୁ ବାରି ହେଇଯିବେ। ଆପଣଙ୍କୁ ଲୋକ ଭୟ କରିବେ ଆଉ ଆପଣଙ୍କ ଭିତରେ ସାହସ ଗୋଟେ ରହିବ। ଜୀବନରେ କିଛି ବି ଅସମ୍ଭବ ନୁହେଁ ଆଜ୍ଞା, ଆମେ ସବୁ କିଛି କରିପାରିବା ଆଉ ତାକୁ ଠିକ୍ ଭାବରେ କରିବା ନିହାତି ଜରୁରୀ। ମାଇଣ୍ଡକୁ ପଜିଟିଭ୍ ରଖିକି ଆମେ ସେ କାମକୁ ସତ୍ ସହିତ କରିବା, ତେବେ ଯାଇ ଆପଣ ସକ୍ସେସ୍ ହେବେ ଏବଂ ସେହି ଶୀର୍ଷରେ ପହଞ୍ଚି ପାରିବେ। ଆପଣଙ୍କୁ ଖରାପ ସ୍ଥିତିରୁ ମଧ୍ୟ ବିଦ୍ୟା ବଞ୍ଚେଇବ। ହଁ ଆଜ୍ଞା, ମୁଁ କହିଲି ୟା ପୂର୍ବରୁ ଯେ ବିଦ୍ୟା ଆପଣଙ୍କୁ ଏକା ଚାଲିବାର ବାଟ ବତେଇବ। ଆଉ ସର୍ବଶେଷରେ ମୁଁ ଏଇଟା କହିବି, ବିଦ୍ୟାକୁ ଆପଣ କେଉଁଥିପାଇଁ ଗ୍ରହଣ କରନ୍ତି? ଗୋଟେ ବୃତ୍ତି ପାଇଁ ବା ଅର୍ଥ ଅର୍ଜନ ପାଇଁ, ଏହା ତ ସମସ୍ତେ ଜାଣନ୍ତି। କିନ୍ତୁ ବିଦ୍ୟାର ସବୁ ଅର୍ଥକୁ ବା ବିଦ୍ୟାର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି, ତାକୁ ସମସ୍ତେ ମାଇଣ୍ଡକୁ ନିଅନ୍ତି ନାହିଁ। ତେବେ ଛୋଟ ପିଲାମାନଙ୍କୁ ବି ମୁଁ ଏଇଠି କହିବି ଯେ ବିଦ୍ୟାକୁ ଆମେ କିଭଳି ଭାବେ ଗ୍ରହଣ କରିବା ଆଉ କାହିଁକି ଗ୍ରହଣ କରିବା, ଏହା ପ୍ରଥମେ ବୁଝିବା ଦରକାର। ଗୋଟେ ପିଲା ପାଠ ପଢ଼ିବାକୁ ଯାଉଛି, ସେ କାହିଁକି ପଢ଼ିବ, ସେ କଥା ତା ପେରେଣ୍ଟସ୍ ତା ମୁଣ୍ଡ ଭିତରେ ଭର୍ତ୍ତି କରନ୍ତୁ। ବିଦ୍ୟା ଏଇଥିପାଇଁ ଦରକାର, ଅର୍ଥ ଉପାର୍ଜନ ପାଇଁ ବଡ଼ ହେଲା ପରେ ଦରକାର ହେବ ନିଜ ଚଳଣି ପାଇଁ। ଦ୍ୱିତୀୟରେ, ନିଜ ଜ୍ଞାନ ବଢ଼େଇବ, ଯାହାକି ଜୀବନର ଚଲାପଥରେ ଏକା ଚାଲିବା ପାଇଁ ସହାୟତା ହେବ। ଆମ ପରିବେଶରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ସହିତ ଆମେ କିଭଳି ବ୍ୟବହାର କରିବା, ଆଚରଣ କରିବା ଏବଂ ସମସ୍ତେ ଭିନ୍ନ ଭିନ୍ନ ଲୋକ ହୋଇଥାନ୍ତି, ଭିନ୍ନ ଭିନ୍ନ ପରିବେଶ ହେଇଥାଏ, ତାକୁ ଆମେ ସାକ୍ରିଫାଇସ୍ କରିବା ପାଇଁ ବା ତ୍ୟାଗ କିଛି ଜାଗାରେ କରିବା ପାଇଁ ହୁଏ କିମ୍ବା ତାକୁ ଆମେ କ୍ରସ୍ କରିବା ପାଇଁ ଆମକୁ ବିଦ୍ୟା ହିଁ ବହୁତ ଜରୁରୀ। ଦ୍ୱିତୀୟରେ, ଆମେ ବିଦ୍ୟାକୁ ବା ପାଠକୁ କିଭଳି ମନେ ରଖିବା? ଆମେ ତ ସାଧାରଣତଃ ସମସ୍ତେ ଛୋଟବେଳେ ପଢ଼ିଥିବା ଯେ ସକାଳେ ହେଉ, ସଞ୍ଜରେ ହେଉ, ବେଳାରେ ହେଉ, APPLE apple, APPLE apple, APPLE apple, ବାରମ୍ବାର ଆମେ 5-10 ଲାଇନ୍ ଲେଖୁ। ତ ଆଜି ମୋତେ ମନେ ପଡ଼ିଯାଉଛି ଏଇ ଜିନିଷ କରିବାରେ ପେରେଣ୍ଟସ୍ ଆମର "ଯା ଯା ପଢ଼, ଚୁପକି ପଢ଼, ନହେଲେ ମାଡ଼ ଖାଇବୁ।" ତ ଏଇ ଡରରେ ଆମେ ବାରମ୍ବାର ମନେ ରହିବା ପର୍ଯ୍ୟନ୍ତ ଲେଖୁ। ହଁ ଆଜ୍ଞା, ପାଠକୁ ମନେ ରଖିବା ପାଇଁ ଆମେ ତାକୁ ଶୁଣିବା ଦରକାର। Listen, speaking, reading and writing, those are most important practice के लिए। ତ ଏଇଥିପାଇଁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଏହା ବହୁତ ନେସେସରି। ଛୋଟ ପିଲାମାନଙ୍କୁ କହୁଛି, ସେ ପାଠକୁ ଯେତିକି ପଢ଼ିବେ ସେତିକି ମନେ ରହିବ। ଏହା ନୁହେଁ ଯେ ଆବୁଡ଼ୁ ଚାବୁଡ଼ି କରି ପଢ଼ନ୍ତୁ, ଯାହାକି ଯେମିତି କେଚରା ଗଦା ଭଳିଆ ଜିନିଷ ରଖା ହେଇଥାଏ, ସେମିତି ନୁହେଁ। ଆପଣ ଏଭଳି ପଢ଼ନ୍ତୁ ପାଠ, ଯେମିତି ଗୋଟେ ଥାକରେ ବା ଗଡ଼ରେଜ ଭିତରେ ଲୁଗା ଥାକିକିରି ରଖାଯାଏ କିମ୍ବା ବହି ଥାକିକି ରଖାଯାଏ, ସେଭଳିଆ ପଢ଼ନ୍ତୁ। ଏହା ପଢ଼ନ୍ତୁ ନାହିଁ ଆବୁଡ଼ୁ ଚାବୁଡ଼ୁ, ଏପଟୁ ସେପଟୁ ଟିକେ, ଏପଟୁ ଟିକେ, ଯାହାଫଳରେ ଆପଣଙ୍କ ମାଇଣ୍ଡରେ କେଉଁଟା କେଉଁଠି ରହିଲା ଆପଣ ଜାଣିପାରିବେନି। ତେଣୁ ମଣିଷ ମାଇଣ୍ଡକୁ ବି କମ୍ପ୍ୟୁଟର ଭଳିଆ ରଖିପାରିବ। ହଁ ଆଜ୍ଞା, ଏହାର କାପାସିଟି ଯେତିକି ଅଛି ଆପଣ ଭାବିପାରିବେନି। ମାନେ ଆମେ ତାକୁ ଯେତିକି ଯେତିକି ମାଜିବା, ପାଠକୁ ଆମେ ଯେତିକି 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 ପଢ଼ିବା, ସେ ସେତିକି ସେତିକି ଆମ ଭିତରେ ଗୋଟେ ନଲେଜେବୁଲ୍ କରିଥାଏ ଆମକୁ ଆଜ୍ଞା। ତ ଆଜିର କାର୍ଯ୍ୟକ୍ରମଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ନୂଆ ଭିଡ଼ିଓ ମୁଁ ନେଇକି ଆସିପାରିବି। ଏବଂ ଏଇ ଭିଡ଼ିଓ ଗୁଡ଼ିକ କିଛି ସକାରାତ୍ମକ ଚିନ୍ତାଧାରା, ଗୁଣ, କାର୍ଯ୍ୟ, ମଣିଷର ଦକ୍ଷତା ଏବଂ କଳା, ସଂସ୍କୃତି, ପରିବେଶ, ଯାହାକି ଆପଣମାନଙ୍କ ପାଇଁ ଶିଖିବାର ଯୋଗ୍ୟ ହୋଇପାରିବ, ସେଭଳି ତତ୍ତ୍ୱ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି ଏବଂ କିଛି ଲୋକଙ୍କ ସହିତ, ବ୍ୟକ୍ତିବିଶେଷଙ୍କ ସହିତ ପରାମର୍ଶ କରିବା, ତାଙ୍କଠାରୁ ଆଲୋଚନା କରି ଆପଣଙ୍କୁ ସବୁ କ୍ଷେତ୍ରରେ ଦକ୍ଷତା କରିବା ବା ମୁଁ ଯାହା ଜାଣିଛି, ମୋ ଦକ୍ଷତା ବା ମୋର କ୍ୱାଲିଟି ଯାହା ଅଛି, ତାହା ମୁଁ ଆପଣମାନଙ୍କୁ ଭେଟି ଦେବି ବୋଲି ଭାବୁଛି ଏବଂ ଏହା ମୋର ସୌଭାଗ୍ୟ ହେବ। ଧନ୍ୟବାଦ।